So hey guys, welcome back to my new vlog. ଯାହାକି ମୁଁ କହିଥିଲି ଯେଉଁ ଆମର ଗୋଟେ ୟାର ଭୁଲିଗନି, ଏତେ ଖୁସିରେ ଭାଇ କହିଦେନି, ଭୁଲିଗନି। କ'ଣ ହେଉଛି? ହଁ, ବୈତରଣୀ ଉତ୍ସବ। ତ ଆଜି ତମ ଭାଇ ବାହାରି ପଡ଼ିଛି ଯିବା ପାଇଁ। ମୁଁ ଆଣିଛି ବାଇକ୍, ଠିକ୍ ଅଛି। ଆସିକି ଏବେ ଇଏ ରୋଡ଼ ଉପରେ ଅଛନ୍ତି ଭାଇ। ୱେଦର ଥରେ ଚେକ୍ କର କେତେ। ଜଲ୍ଦି ଗୁଡୁ ଭାଇକି ନେଇକି ଆମେ ଯିବା ଚାନ୍ଦବାଲି, ଯାଇକି ବହୁତ ସାରା ମଜା ଆସେ। ଭିଡ଼ିଓକୁ ଏଣ୍ଡ ଯାଏ ଦେଖ। ବୈତରଣୀ ଉତ୍ସବ ଯାହାକି ଲଗାତାର ଆମ 7 କି 8 ଦିନ ଭଳିଆ ହେଉଛି, ବଟ୍ ତମ ଭାଇ ସବୁବେଳେ ଲାଷ୍ଟରେ ହିଁ ଯାଉଛି। ମାନେ ଯେକୌଣସି ଜାଗାକୁ ତମ ଭାଇ ସବୁବେଳେ ଲାଷ୍ଟରେ ହିଁ ଯାଉଛି। ବଟ୍ ଛାଡ଼, ଯାହା ବି ହଉ, ଲାଷ୍ଟ ଦିନ ତ ଜାଣିଥିବ କେତେ ବଢ଼ିଆ ହେବ। ସୋ ଜଲ୍ଦି ଚାଲ ଯିବା, ଯାଇକି ସେଠି ଦେଖା ହେଉଛି। ଠିକ୍ ଅଛି, ଚାଲ। ଭାଇ, ଗୁଡୁ ଭାଇ ବାଇକ୍ ଚଲାଉଛି, କାହିଁକିନା ମୁଁ ଭିଡ଼ିଓ କରେ ନା, ସେଥିପାଇଁ। ଠିକ୍ ଅଛି, ଜଲ୍ଦି ଚାଲ ଭାଇ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ଦେଖିବା ବୈତରଣୀ ଉତ୍ସବରେ କ'ଣ କ'ଣ ସବୁ ହେଉଛି, ସେଇଟା ବି ଦେଖିବା। ଆଉ ତମେ ଭିଡ଼ିଓରେ ଏଣ୍ଡ ଯାଇ ରୁହ, ହେଲା? ବହୁତ ସାରା ମଜା ଆସିବ। ତ ଜଲ୍ଦି ଚାଲ ଯିବା, କାହିଁକିନା ଅନ୍ଧାର ହେଉଛି, ଜଲ୍ଦି ଯାଇ ପହଞ୍ଚିବା। ଆଉ ଏବେ ଆଗେ ପାର୍କକୁ ଯିବା ଚାଲ। 7 ଦିନ ହେଲାଣି ହଉଛି, 7 ଦିନ ହେଲାଣି ହଉଛି ଭାଇ, ଆମେ ଆଜି ଆସୁଛନ୍ତି। ଏରକମ ହଉଛି ନା, ମୁଁ ଦେଖିନି। ଏଇখানে ଡ୍ୟାନ୍ସ ଫ୍ୟାନ୍ସ ଭାଇ ହଉଛି ପୁରା ଅଲଗା ପ୍ରକାର।
ତେଲ ସଇଲେ ହଇରାଣ।
ନା, ସରିବ ନା, ଆଜି ବା 50 ଟଙ୍କା ପକେଇଛି ନା କ'ଣ ଭାଇ? ତମେ କୁହ, 50 ଟଙ୍କା ପକେଇଛି ଭାଇ। ଏତେ ଭିଡ଼ ଭାଇ ସବୁଆଡ଼େ ଭାଇ, ଆମର ଭିଡ଼ ଏବେ ଗ୍ୟାସ୍ ପାଇଁ ସବୁଆଡ଼େ ଗାଡ଼ି ଏପଟେ ଛିଡ଼ା ହେଇଛି, ଏଠି ଏତେ ଲୋକ ଆସି ପହଞ୍ଚିଛି କି ନାହିଁ ଭାଇ। ଲୋକମାନଙ୍କ ଲାଇନ୍ ଥରେ ଦେଖ କେତେ। ଆଉ ବି ସେ ପଛପଟେ ଅଛନ୍ତି, ଏପର୍ଯ୍ୟନ୍ତ ବ୍ୟାକ୍ କରିକି ଲଗେଇନି, ଆସିକି ଲୋକ ସବୁ ଛିଡ଼ା ହେଇସାରିଲେଣି।
A few moments later.
ପାର୍କକୁ ଆସୁଛୁ କେତେ ଦିନ ପରେ ସ୍ମାର୍ଟ ପାର୍କକୁ। ସ୍ମାର୍ଟ ପାର୍କରୁ ଗଲାବେଳେ ଯାଇକି ବୁଲିବା, ତାପରେ ବୁଲି ସାରିକି ଭିଡ଼ିଓ କରିଦେଇକି ଯିବା ଘରକୁ। ଠିକ୍ ଅଛି, ସବୁ ଚାଲ ପାର୍କରେ କିଛି ସମୟ ବୁଲି ପଡ଼ିକି ଯିବା। ସାথେ ଆସୁନୁ ଆମେ ସ୍ମାର୍ଟ ପାର୍କକୁ ବୁଲିବା ପାଇଁ, ବଟ୍ ୟାର ପାର୍କରେ କେହି ଜଣେ ବି ନାହାନ୍ତି। କାହିଁକି ଜାଣିଛ? କେବଳ ଏ ଗୋଟେ ଜିନିଷ ପାଇଁ, ଆଉ କିଛି ବି ନୁହଁ, ବର୍ଷା ଗୋଟେ ମାରୁଛି ଅଲଗା ପ୍ରକାର। ଆଉ ଯେଉଁ ଆମର ବୈତରଣୀ ଉତ୍ସବ ଯେଉଁଟା ହେଉଛି ଭାଇ, ତା ମାନେ ଦି ରାତି ଭଳିଆ ବର୍ଷା ପକେଇଛି, ତା ମାନେ 2 ରାତି ଭଳିଆ ଆମର ଟୋଟାଲ୍ ହେଇନଥିବ ମୋ ହିସାବରେ। ଆଉ ତମ ଭାଇର ହେଉଛି ଗୋଟେ ପ୍ରୋବ୍ଲେମ୍, ଆଉ ସେଟା ହେଉଛି ଭାଇ ତମ ଭାଇର ଷ୍ଟୋରେଜ୍, ଯାହାକି ବହୁତ ଭାଇ ବହୁତ ସାରା ଭିଡ଼ିଓ ଥିଲା, ତାକୁ ସବୁ ଡିଲିଟ୍ କରିସାରିଲା ପରେ ପୁଣି ଥରେ ଆମର ଭିଡ଼ିଓ କଣ୍ଟିନ୍ୟୁ ହେଲା। ଏଇ ସାଥେ ଭାଇ ଅନ୍ଧାର ହେଇଗଲାଣି, ପାର୍କରେ କେହି ଜଣେ ବି ନାହାନ୍ତି। ବର୍ଷା ଭାଇ ପକାଇଲାଣି, ଜଷ୍ଟ ସି, ବର୍ଷା ଏବେ ଜଷ୍ଟ ପକେଇଲା। ଠିକ୍ ଅଛି, ଆଉ ଥରେ ପାର୍କ ଭାଇ ଦେଖିନିଅ ଯାହାକି ଆଜି ଏତେ ଫାଙ୍କା ଦେଖୁଛ। ଠିକ୍ ଅଛି, ଆଉ ଯେଉଁଦିନ ଭାଇ କିଛି ପର୍ବ ପର୍ବ ଥିବ ନା, ସେଇଦିନ ଆସେ ଭାଇ, ଏ ପାର୍କ ପୁରା ଫୁଲ୍ ଥିବ। ବଟ୍ ଯାହା ବି କୁହ, ପାର୍କ ବହୁତ ଭାଇ ବଢ଼ିଆ ଦେଖାଯାଉଛି ଏବେ। ଟିକେ ଯେ ଦିନରେ ଆସିଥାନ୍ତା ଭାଇ, ଫଟୋ ଫଟୋ କିଛି ଗୋଟେ ସୁଟ୍ ହେଇପାରିଥାନ୍ତା, ବଟ୍ ଏଇ ସାଥେ ଟାଇମ୍ ନାହିଁ ନା ଆମ କତିରେ। ଠିକ୍ ଅଛି, ଏବେ ଆମେ ଯିବା ସେଠି ବୈତରଣୀ ଉତ୍ସବ କତିକି। ସୋ ଜଲ୍ଦି ଚାଲ, ପାର୍କ ବୁଲି ପଡ଼ି ଯିବା, ଚାଲ। ଟ୍ରେନ୍ ଥୁଆ ହେଇଛି, ଟ୍ରେନ୍ ପାଇଁ ରାସ୍ତା ହେଇ ଗୋଟେ ଯାଇଛି, ଦେଖୁଛ କେତେ ବାଟ ଭାଇ ଯାଇ। ଆମ ପାଇଁ ନୁହଁ ହେଲା, ଖାଲି ତ ଆମ ପାଇଁ ଭାବି ନଉଛ ଆଉ।
ए हे, रहा नहीं जाता।
ତାହେଲେ ଦେଖିଲା ଟ୍ରେନ୍ ଆମର ମୂଳରୁ ଭାଙ୍ଗିକି ପଡ଼ିଛି ଭାଇ।
क्या जोक मारा भाई!
5ଟା 6ଟା ଖଣ୍ଡରୁ ଡବା ଅଛି ତ ଭାଇ ଖେଳିବା ପାଇଁ, କିନ୍ତୁ ବହୁତ ସାରା। ଓଇ, ଜିମ୍ କରିବା ଚାଲ ଭାଇ। ଓଇ ଗୁଡୁ ଭାଇ, ଜିମ୍ ଜିମ୍ ଏଠି ବୁଲିବା କ'ଣ, ଟିକେ ସମୟ ଜିମ୍ କରିଦେବା। ଜିମ୍ କରିସାରିଲା ପରେ ବାହାରକୁ ଚାଲେ ଯାଇକି। ଠିକ୍, ହଁ, ମୁଁ ଏଇ ଜିମ୍ଟା କରୁଛି, ପୁରା ବଢ଼ିଆ ଜିମ୍ଟା ନୁହଁ ଭାଇ? ତମ ହିସାବରେ କ'ଣ କମେଣ୍ଟରେ କହିବ। ଠିକ୍ ଅଛି, ଜିମ୍ ପାଇଁ ବହୁତ ସାରା ଜିନିଷ ଅଛି। ଦିନେ ସକାଳ ଖଣ୍ଡରୁ ଆସି କରିବା। ଆମ ବାରିଆଡ଼େ ଯଦି ହେଇଥାନ୍ତା, ମୁଁ ଡେଲି କରିଥାନ୍ତି। ବାରିଆଡ଼େ ବା ନୁହଁ ଭାଇ। ହଁ ଭାଇ, କନିକାରେ ହୁଅନ୍ତା ସିନା ଏଭଳିଆ। କନିକାରେ ତ କିଛି ବି ହେଉନି, କିଛି କୌଣସି ଗୋଟେ ଜିନିଷ ବି ହେଉନି। କିଆ ହିଁ ବୋଲେ କନିକା ଯଦି ହୁଅନ୍ତା ଭାଇ, ଡେଲି ଆସି ସକାଳୁ କନିକାକୁ ଭାଇ ରନିଂ କରିକି ଆସି ଜିମ୍ କରିକି ଯାଆନ୍ତି, ପଇସା ବଞ୍ଚି ଯାଆନ୍ତା। ହେଲେ ବା କରୁନାହାନ୍ତି, କିଆ ହିଁ ବୋଲେ। ବଲ ଭାଇ, ସବୁ ଥୁଆ ହେଇଛି ଆମର ଡମ୍ବଲ ବମ୍ବଲ। ଠିକ୍ ଅଛି ବା, ଜିମ୍ ଟିକେ କରିଦେଇକି ଚାଲ। ଲୋ ଭାଇ, ବର୍ଷା ଷ୍ଟାର୍ଟ ହେଇଗଲା ଆମର। କ'ଣ କରିବୁ କୁହ ଭାଇ, ହେଇପାରିବ ହେଇପାରିବ ସେଟା ବି ଡାଉଟ୍। ପାର୍କରେ ସହିତ ଆମର କେହି ଜଣେ ବି ନାହାନ୍ତି, କେହି ଜଣେ। ଠିକ୍ ଅଛି, ବାସ୍ ଆମେ 2 ଜଣ ଅଛୁ ଭାଇ, କାହିଁକିନା ବର୍ଷା ପକେଇଲାଣି ୟାର, ବହୁତ ଜୋରସେ ବର୍ଷା ପକେଇଲାଣି। ବହୁତ ଜୋରସେ ନୁହଁ, ଝିପି ଝିପି ପକଉଛି। ଆମେ ଆଉ ଏଠି ରହିକି କ'ଣ କରିବା? ଯାଇକି ଉତ୍ସବରେ ସିଧା ଦେଖା ହେଉଛି, ସେଠି ଯାଇକି ଭିଡ଼ିଓ ସୁଟ୍ କରିବା, ତାପରେ ଯିବା। ଚାଲ। ପଡ଼ିଗଲା, ସେଟା ପୁଣି ଗୁଡୁ ଭାଇ ଦେଲା।
ଏଇଟା କିନ୍ତୁ ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ। ଚାଲ, ଏବେ ଏଣ୍ଟ୍ରି କଲେ ଆମେ ବରୁଣେଶ୍ୱର ମେଳା। ସରି, ତା ପାଇଁ ସବୁ ଆମର ଘୋଡ଼ା ଘୋଡ଼ି ହେଇଯାଇଥିଲା, ପୁଣି ଥରେ ଏବେ କଢ଼ା ହେଉଛି ସବୁ, ମାନେ ପୁଣି ଥରେ ଏଇ ଉପରେ ଚଢ଼ିକି ଭାଇ ସବୁ ଖୋଲୁଛନ୍ତି। ଏ ସାଥେ ବର୍ଷା ଭାଇ ପକେଇଲା ଭଳିଆ ପକଉଛି, ଟିକେ ପକଉଛି ଛାଡ଼ୁଛି, ତ ଏମିତି କିଛି ଭାଇ। ଭାଇ, ବହୁତ ହି ବଢ଼ିଆ ହେଉଛି, 7 ଦିନ ଲଗାତାର ହେଉଛି। ସୋ ଆଜି ହେଉଛି ଆମର ଲାଷ୍ଟ। ଆଉ ସେଠିକି ଚାଲ, କ'ଣ ମାଛ ଜଲପରି ଦେଖିବା ଚାଲ। ଯଦି ନବ ଭାଇ ଯିମି ନା ପଳେଇ ଆସିମି, ପଇସା ନାହିଁ। भाई साहब, जलपरी देखने का 100 रुपया, वो भी इतना बड़ा। ଭାଇ, ସତରେ କ'ଣ ଜଲପରି ଆମ ସମୁଦ୍ରରେ ଅଛନ୍ତି? ସେଟା ମୁଁ ଜାଣିନି, ବଟ୍ ଦେଖିବା ପରେ। ଆଉ ଚାଲ, ପୁଣି ଥରେ ବର୍ଷା ପକା ଷ୍ଟାର୍ଟ ହେଇଗଲା ୟାର। ବର୍ଷା ଟିକେ ତ ରହିଯା ଭାଇ, ମୋ ଭିଡ଼ିଓଟା ହେଇଯିବ। ବର୍ଷା ରହିବା ନାହିଁ। ଛୋଟ ପିଲା କ'ଣ ଖେଳିବାକୁ ଆସିବେ? ଏସବୁ ବୋଟିଂ କରୁଛନ୍ତି ଛୋଟ ପିଲା। କ୍ୟାପ୍ଟେନ୍ ହବ ଇଏ ପିଲାଟା। ଆଉ ବର୍ଷା ଜୋର ପକେଇଲା ଭାଇ। ଭାଇ, ବର୍ଷା ବହୁତ ଜୋର ପକେଇଲାଣି ଭାଇ। ହେଇଗଲା ଭାଇ ବର୍ଷା। ମାନେ କେତେ କେତେ ବଡ଼ ଭାଇ ଠୋପା ଦେଖ, କେତେ କେତେ ବଡ଼ ପକଉଛି, ବହୁତ ବଡ଼। ଚାଲ, ଆମେ କୋଉ ପାଲ ତଳେ ରହିଯିମୁ। ଯଦି ଆଉ ଘଣ୍ଟା ଭିତରେ ଯଦି ବର୍ଷା ନ ଛାଡ଼େ, ସୋ ଘରକୁ ପଳେଇବା, ଆଉ କ'ଣ କରିବା? ଚାଲ। ସେଇଦିନ ଚାନ୍ଦବାଲି ଇଏ ଦେଖିବା ପାଇଁ ହେଲେ ବର୍ଷା ଯେଉଁ ହେଉଛି, ରାସ୍ତାର ଅବସ୍ଥା ଦେଖ। ଏ ରାସ୍ତା ତ ଆହୁରି ଖରାପ, ସେ ରାସ୍ତା କ'ଣ, ଏ ରାସ୍ତା ଆହୁରି ଖରାପ ଭାଇ। ଟୋଟାଲି ବର୍ଷା ହେଉଛି ସବୁଆଡ଼େ ଭାଇ। ଯାହା ଟିକେ କାଢ଼ିଦେଲେ ପୁଣି ଘୋଡ଼େଇ ଦେଲେ ଟୋଟାଲି ଭାଇ। ଭାଇ, ସବୁଆଡ଼େ ପାଣି ପାଣି, ଖାଲି ପାଣି। ଚା ପିଇ ଦେଇକି ଯାଇ ପୁଣି ଭିଡ଼ିଓ କରିବା, ଠିକ୍ ଅଛି। ସୋ ଭାଇ, ଫାଇନାଲି ଆମର ବର୍ଷା ଟିକେ କେତେବେଳେ ଥରେ ଛାଡ଼ିଛି, ଯଦି ଷ୍ଟାର୍ଟ ତ ହେବା ପାନ୍ତା ଭାଇ। ସୋ ଫାଇନାଲି ଆମର ଷ୍ଟାର୍ଟ ହେବାକୁ ଯାଉଛି, ଆଉ ଟିକେ ସମୟ ପରେ ଆମର ପୁରା ରେଡ଼ି ହେଇଯିବ, ଷ୍ଟାର୍ଟ ବି ହେଇଯିବ। ସୋ ଏଇ ସାଥେ କ୍ୟାମେରା ସେଟଅପ୍ ଆମର ଚାଲିଛି। ତମ ଭାଇ ବି ଦିନେ ଏଇଭଳିଆ କ୍ୟାମେରା କିଣିବ ହେଲା, ବ୍ୟସ୍ତ ହୁଅ ନା। ବାସ୍ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ କିଛି ବି ନୁହଁ। 10K ଜଲ୍ଦି କମ୍ପ୍ଲିଟ୍ କରିଦିଅ। ସୋ ଚલો, ନାଚ ଦେଖିବା ଯିବା। ଆଉ ଘରୁ ବି କଲ୍ ଆସିଲାଣି, କାହିଁକିନା ବର୍ଷା ଭାଇ ହେଉଛି, ବାର ବାର ବର୍ଷା ଉଠଉଛି ଛାଡ଼ୁଛି ପୁଣି ପକଉଛି। ଏବେ ଆଉ ନାଚ ଦୁଇଟା ତିନିଟା ଦେଖିଦେଇକି ନା କ'ଣ କହୁଛ? ଓକେ।
बोल मस्तकों के झुंड बाज जंग की घड़ी के तुम गुहार दो। है प्रचंड बोल मस्तकों के झुंड आज जंग की घड़ी की तुम गुहार दो। आन बान शान या की जान का हो दान आज एक धनुष के बाण।
ଆରେ।
ବର୍ଷା ବହୁତ ଜୋରସେ ଉଠେଇଲାଣି, ଯିବା ଚାଲ ଭାଇ। ଯେତେ ଜୋର ବର୍ଷା ଉଠେଇଲାଣି, ଆମେ ଯେତେ ଜୋର ମାନେ ଦୂରରେ ଅଛନ୍ତି, ଘରକୁ ଯାଉ ଯାଉ ଭାଇ ଯେ ଜୋର ବର୍ଷା ପକେଇଲା, ପୁଣି କୋଉଠି ଭାଇ ରହିବାକୁ ପଡ଼ିବ। ତା ଅପେକ୍ଷା ପଳେଇଯିବା, ମାନେ ନାଚଟା ଦେଖିଦେଲେ ଆଉ କ'ଣ ଅଛି। ଚାଲ ଜଲ୍ଦି।
बताओ, ये तुमने कहाँ से सीखा?
पिताश्री, जो मैंने कथन किया वो सत्य है। इसमें असत्य का अंश भी नहीं है। मुझे पता है विष्णु ही हमारे रक्षक हैं।
तुम कहते हो कि वो सर्वत्र है, हाँ? फिर वो मुझे क्यों नहीं दिखता?
वो मुझ में है, आप में है, वे हर जगह है।
ଯାହା ବି କୁହ ଭାଇ, ଚାନ୍ଦବାଲିରେ ଆମର ବୈତରଣୀ ଉତ୍ସବ ବହୁତ ହି ଜ୍ୟାଦା ବଢ଼ିଆ ହେଉଥିଲା। ବଟ୍ ବର୍ଷା ପାଇଁ ଟିକେ ଭାଇ ପ୍ରୋବ୍ଲେମ୍ ହେଇଗଲା ଭାଇ। ଏକରେ ତ ମୁଁ ଲାଷ୍ଟରେ ଯାଉଛି, ପୁଣି ଲାଷ୍ଟରେ ବି ଏତେ ବଡ଼ ପ୍ରୋବ୍ଲେମ୍ ହେଇଗଲା। ମାନେ ବର୍ଷା ଟିକେ ପକାଉଛି, ଟିକେ ଛାଡ଼ୁଛି, ଫିର୍ ବି ଦୁଇଟା ଡ୍ୟାନ୍ସ ହେଇଗଲା, ସେଇଟା ଭିଡ଼ିଓ କରିଦେବେ ପଳେଇ ଆସିଲୁ। କାହିଁକିନା ବର୍ଷା ଯେତିକି ଜୋର ଆସିଲା ଭାଇ, ଯଦି ରହିଥାନ୍ତୁ ଭାଇ ଆଉ ଆସିପାରିନଥାନ୍ତୁ। ଆସିପାରିଥାନ୍ତୁ ହେଲେ ରାତି 2ଟା ବାଜି ଯାଇଥାନ୍ତା। ତାପରେ ଘରକୁ ଆସିଲା ପରେ ଆମ ଗାଁ ପାଖରେ ଗୋଟେ ଜାଗାରେ ଡ୍ରାମା ହେଉଥିଲା, ତ ସେଠି ଯାଇଥିଲୁ। ମେଲୋଡ଼ି ଦେଖିକି ଟିକେ ସମୟ ଡ୍ରାମା ଦେଖି ଦେଖି ଭାଇ ପଳେଇ ଆସିଲୁ ରାତି 2ଟାରେ ସମସ୍ତେ ମିଶିକି। ସୋ ଭିଡ଼ିଓ କେଉଁ ଲାଗିଲା କମେଣ୍ଟରେ କହିବ, ଆଉ କେଉଁଠି ଆଉ କେଉଁ ଭଳିଆ ଭିଡ଼ିଓ ଆସିବା ଦରକାର ସେଟା ବି ମୋତେ କମେଣ୍ଟରେ କହିଦେବ। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ bye bye, tata, see you, love you all. ଆଉ ହଁ, 10,000କୁ ଛୁଇଁବା ପାଇଁ ଆଉ ମାତ୍ର ଅଳ୍ପ ସବସ୍କ୍ରାଇବର ଦରକାର, ଜଲ୍ଦି ଜଲ୍ଦି କରିଦିଅ, ଠିକ୍ ଅଛି? ତାହେଲେ ଚલો, ଦେଖା ହେବା ନେକ୍ସଟ ବ୍ଲଗ୍ରେ, ବାଏ ବାଏ।